ନୀରବି ଗଲେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। 87 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ମାସ ହେବ ଅସୁସ୍ଥ ଥିଲେ ମନୋଜ ଦାସ। ଆଜି ପୁଡୁଚେରୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ପଣ୍ଡିଚେରୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଗତକାଲି ସନ୍ଧ୍ୟା 8ଟା 10 ମିନିଟ୍ରେ ଇହଲୀଳା ସମ୍ବରଣ କରିଛନ୍ତି। ମନୋଜ ଦାସଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ମନୋଜ ଦାସଙ୍କ ବିୟୋଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। 1934 ମସିହା ଫେବୃଆରୀ 27 ତାରିଖରେ ବାଲେଶ୍ୱର ଜିଲ୍ଲା ଶଙ୍ଖାରୀ ଗାଁରେ ଜନ୍ମଗ୍ରହଣ କରିଥିଲେ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ସମ୍ମାନ ଓ ପୁରସ୍କାର ତାଙ୍କୁ ମିଳିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବିଜେଡି ନେତା ଦେବାଶିଷ ସାମନ୍ତରାୟ ଯୋଡ଼ି ହେଉଛନ୍ତି। ଶ୍ରୀ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଗତକାଲିର ଯେଉଁ ଦୁଃଖଦ ଖବର, ଏଥିରେ ସମସ୍ତେ ମର୍ମାହତ ଏବଂ ସାହିତ୍ୟ ଜଗତର ଜଣେ ବିଶିଷ୍ଟ ଲେଖକ ମନୋଜ ଦାସ ଇହଲୀଳା ତ୍ୟାଗ କରିଛନ୍ତି। ଶ୍ରୀ ସାମନ୍ତରାୟ।
ମୁଁ ତାଙ୍କ ଛାତ୍ର ଥିଲି। ପଣ୍ଡିଚେରୀରେ ତାଙ୍କ ପିଲାଦିନୁ ଦେଖି ଆସିଛି ଏବଂ ଅସୁସ୍ଥ ଥିଲାବେଳେ ମତେ ନବୀନ ପଟ୍ଟନାୟକ ପଠେଇଥିଲେ ତାଙ୍କ ଶରୀର ବିଷୟରେ ବୁଝିବା ପାଇଁ ଏବଂ କୋଉ ପ୍ରକାର ସାହାଯ୍ୟ ରାଜ୍ୟ ସରକାର କରିପାରିବ। ସିଏ ଖାଲି ଓଡ଼ିଶା ନୁହଁ, ଅନ୍ତର୍ଜାତିକ ସ୍ତରରେ ବି ଗୋଟେ ଇଂଲିଶ ଲେଖକ ହିସାବରେ ବହୁତ ରେକଗ୍ନାଇଜ ଥିଲେ ଏବଂ ଆମେରିକା ଯେତେବେଳେ ଗୋଟେ ସର୍ଭେ କଲେ କିଏ ସର୍ଟ ଷ୍ଟୋରି ରାଇଟରରେ the best 10 short story ରାଇଟରରେ ମନୋଜ ବାବୁଙ୍କୁ ଭୋଟ କରାହେଇଥିଲା। ଏବଂ ଅନେକ ଲୋକ ଜାଣିନଥିବେ କି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟର ଅଫିସିଆଲ ଇଂଲିଶ ଲାଙ୍ଗୁଏଜର ଆଡଭାଇଜର ମଧ୍ୟ ମନୋଜ ଦାସ ଥିଲେ। ଏବଂ ତାଙ୍କ ବାଲ୍ୟ ଜୀବନଠୁ ନେଇକରି ଯେବେ ସେ ମାର୍କସିଜମରୁ ଯାଇକି ପଣ୍ଡିଚେରୀ ପହଞ୍ଚନ୍ତି, ଶ୍ରୀ ଅରବିନ୍ଦଙ୍କୁ ଦେଖନ୍ତି, ଶ୍ରୀ ଅରବିନ୍ଦଙ୍କର ଇଏ ପରେ ସିଏ ତାଙ୍କ ଫିଲୋସଫି ଆଡକୁ ଟାଣି ହେଇଗଲେ ଏବଂ ପରବର୍ତ୍ତୀ ଜୀବନରେ ତାଙ୍କର ଯେତେ ବି ଲେଖା ଅଛି, ଓଡ଼ିଆରେ ହଉ କି ଇଂଲିଶରେ ହଉ, ସବୁ କଥାରେ ଦେଖିବ ଓଡ଼ିଶା ଉଲ୍ଲେଖ କରିଛନ୍ତି। ଓଡ଼ିଶାର ଯୋଉ ସାଧାରଣ ଜୀବନ ଥିଲା, ଯୋଉ ଅସୁବିଧାରେ ଲୋକ ସେତେବେଳେ ରହୁଥିଲେ, ସେ ତାଙ୍କ ଗପ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ସେ ଗପ ମାଧ୍ୟମରେ ଗୋଟେ ଷ୍ଟୋରି ଟେଲର ଥିଲେ। ଏବଂ ତାଙ୍କର ବିବାହ ହେଇଥିଲା କୁଜଙ୍ଗ ଷଣ୍ଢ ରାଜାଙ୍କ ଝିଅ ସହିତ, ଯିଏକି ପ୍ରତିଭା ଦାସ। ସିଏ ମଧ୍ୟ ସାଇକୋଲୋଜି ପ୍ରଫେସର, ଆଶ୍ରମ ପଣ୍ଡିଚେରୀ ହାୟର ଏଜୁକେସନରେ ସେ ପ୍ରଫେସର ଥିଲେ। ଏବଂ ମନୋଜ ବାବୁଙ୍କର ଜୀବନଟା ଏତେ ସାଧାରଣ ଥିଲା, ହୁଏତ ଅନେକ ଲୋକ ଜାଣିନଥିବେ। ସେ ଯେତିକି ମାନେ ରୟାଲିଟି ପାଉଥିଲେ, ସବୁ ପଇସା ସେ ଆଶ୍ରମକୁ ଦାନ କରେ ଏବଂ ସାଇକେଲ ଚଲେଇକି ଯାଆନ୍ତି କଲେଜକୁ। ଏତେ ସାଧାରଣ ଲୋକ ଥିଲେ।
ନିହାତି ଭାବରେ ଜଣେ ସାଧାରଣ ଲୋକ ଥିଲେ ଏବଂ ଯେତେବେଳେ ତାଙ୍କର ବିୟୋଗରେ ସାହିତ୍ୟ ଜଗତ ପ୍ରତି ଯେତିକି ତାଙ୍କର ଅବଦାନ ଅଛି, ନିହାତି ଭାବରେ ତାଙ୍କର ବିୟୋଗ ପରେ ବି ସମସ୍ତଙ୍କ ମନରେ ସେ ଚିରସ୍ମରଣୀୟ ହୋଇ ରହିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ସାମନ୍ତରାୟ, ବିଜେଡି ନେତା, ଆମ ସହିତ ତମାମ ଆଲୋଚନା କରୁଥିଲେ ଏ ସମ୍ପର୍କରେ।